ଭଲସେ ଦିଅ ଟିକେ।
ମୁଁ ଦଉଛି, ଲଙ୍କା ଟିକେ ଦଉଛି ରେ।
ଟିକେ ଦଉନ, ଟିକେ ଦିଅ, ଝାପ୍ସା ଦିଅ।
ଲାଷ୍ଟକୁ ଇଏ ନା ଆଉ।
ହୁଁ। ସକାଳ ଆମର ପୂଜା ହେଇଯାଇଛି। 1, 2, 3, ତିନି ଲୁଗା, ତିନି ସିନ୍ଦୁର, ଭୋଗ ହେଇଯାଇଛି।
ପୂଜା ଦେଖିବା କରିବାକୁ।
Hey guys, welcome back to new ବ୍ଲଗ୍ରେ ସ୍ୱାଗତ। ସାଙ୍ଗେ ସାଙ୍ଗେ ଏନେ ପୁରା ଦାନ୍ତ ଘଷିକି ଫ୍ରେଶ୍ ହେଇକି ଆସିଲି। ଆଉ ଆଜି ବି ସାବିତ୍ରୀ, ଆଉ ସାବିତ୍ରୀ ଯେଉଁମାନେ ଝିଅ ପିଲା ସେମାନେ ତ ପାଳନ କରିବେ। ଆଉ ଆମର ଏନେ କ'ଣ ଅଛି? ଆମର କିଛି ନାହିଁ। ଯିବା ଏନେ ଗାଧେଇ ଯିବି, ମନ୍ଦିର ଯିବି, ପୂଜା ହେବ ସେ ଜିନିଷ ପୁଣି ଆଇଲେ ପିନ୍ଧିବି ସେ ଲୁଗା ଅଛି କ'ଣ ଏମିତି ବିଧି। ଆଉ ଏଇନେ ସକାଳୁ ସକାଳୁ ଅପଲୋଡ଼ ମୁଁ ଏଇନେ ଆସୁଥିଲି, ଆସିକି ମ୍ୟାଗି ତିଆରି। ଆଉ ଏଇନା ମୋବାଇଲ ଥୁଆ ହେଇଛି, ଅପଲୋଡ଼ ଚାଲିଛି। ମାନେ ହେଇଗଲାଣି, ଫେସବୁକ୍ରେ ଅପଲୋଡ଼ କରୁଥିଲି, ହେଇଗଲାଣି 80% ଖଣ୍ଡେ ହେଇଗଲାଣି। ଆଉ ସକାଳୁ ସକାଳୁ ପୁରା କଅଁଳିଆ ଖରାକୁ ଦେଖ, କଅଁଳିଆ ଖରା, ପୁରା ଛାତ ଉପରେ ମ୍ୟାଗି ଖାଇବାର ପୁରା ମଜା ଅଲଗା। ଆଉ ଖାଇବା ମ୍ୟାଗି, ଅପଲୋଡ଼ ଶେଷ ହେଲେ ଯିବା ଗାଧେଇବା। ଗାଧେଇ ସାରିକି ଆହୁରି ପୁଣି ଅଲଗା କାମ ଅଛି, ଦେଖେଇବି ଆଜି କେମିତି କ'ଣ ଖିଆ ପିଆ ଆଉ କ'ଣ କେମିତି। ଆଜି ତ ଏକରେ ଖାଲି ମୁଗ, କଦଳୀ, ଫଳମୂଳରେ ଏମିତି ସବୁ ଖିଆ ହୁଏ। ଆଉ ମନ୍ଦିର ବି ଯିବାକୁ ପଡ଼ିବ, ପୂଜା ସେ ଲୁଗା ପୂଜା କଲେ ସେ ଲୁଗା ଆଣିକି ପୁଣି ପିନ୍ଧିବେ ଏମାନେ। ଆଉ ଦେଖିବା ବିଧି କ'ଣ କେମିତି ହେଉଛି ଆଜି ଦିନଟା। ଆଜି ଗୋଟେ ବହୁତ ମସ୍ତି ହେବାର ଅଛି ଆଉ ପର୍ବ ଜିନିଷ ଦେଖିବାର ବି ଅଛି। ହଉ, ଏବେ ଖାଇବା, ଖାଇସାରିକି ଅପଲୋଡ଼ ଶେଷ ହେଲାଣି, ଶେଷ କରିକି ଯିବା ଗାଧେଇ। ଆଉ ଗାଧେଇବା ପୂର୍ବରୁ ଗଲି ଶଙ୍ଖା ଆଗୁଆ ଦିଅଙ୍କ ପାଇଁ ଚାରିପଟ ନେଇଗଲି ଦୁଇ ଥର। ଆଉ ଇଏ ଦହିବରା ଖାଲି ତାଟିଆ ଧରି ବୁଲୁଛି, ଖାଲି ଦହିବରା ଆଣିବାକୁ ଗଲେ। ଆଉ ଦହିବରାଟାକୁ ଦେଇ ଦେଇକି ଯିବା ଗାଧେଇ। ଦହିବରା ଆଣିବାକୁ 20 ଟଙ୍କାର।
ଭିଡ଼ିଓ କରୁଛୁ?
ହୁଁ।
ଭିଡ଼ିଓ କରି ଫେସବୁକ୍ରେ ଛାଡ଼ୁନୁ।
ଛାଡ଼ୁଛି ବା, ଭଲସେ ଦିଅ ଟିକେ।
ମୁଁ ଦଉଛି।
ଆରେ ହଁ ଯେ, ସେଟା ଫୋନଟା ସିନା ଉଠେଇଲେ, ସେ ଶୋଇଛି କଣ ବୋଧେ, ଉଠିନି।
ଲଙ୍କା ଟିକେ ଦଉଛି ରେ।
ଟିକେ ଦଉନ, ଟିକେ ଦିଅ, ଝାପ୍ସା ଦିଅ।
ଲାଷ୍ଟକୁ ଇଏ ନା ଆଉ।
ହୁଁ। ୟାର ସକାଳୁ ସକାଳୁ କାଇଁ ଆଜି ମୁଣ୍ଡ ଟିଣ ହେଇଯାଉଛି ସବୁବେଳେ। ଇଏ ଦେଖ, ମାଇ ମୟୂରୀ ପକଉଛି। ନା ଆ ତୁ ମୟୂରୀ ପାଖକୁ ହେଇଛୁ କାମୁଡ଼ି ବୁଲିଆ। ନା, ସକାଳୁ ସକାଳୁ ଆର କାଇଁ ମୁଣ୍ଡଟା ଟିଣ ହେଇଯାଉଛି ଜାଣିପାରୁନି। ପୁଚ୍ଛଟାକୁ ଧରିଦେବା ଟିକେ, ଗୁଡ଼ିକି ଉଡ଼ିକି ଆସିକି ଖୁମ୍ପି ଦେବ, ରଙ୍ଗ ଛଡ଼େଇ ଦେବ। ଆ ହଉ ବାନା, ଅଣ୍ଡା ଦଉନୁ ଖାଇବା। କାହିଁକି ହା ହଉଛୁ ନନି?
ଗୋଟେ ଭିଡ଼ିଓ କଲା ତ।
ହଉଛି ସିଏ ତା ପଛଆଡ଼େ ଜଣ ଲୁଚିଯିବ, ମାନେ ଏମିତି ଗୋଲ କରୁଛି। ସକାଳ ଆମର ପୂଜା ହେଇଯାଇଛି। 1, 2, 3, ତିନି ଲୁଗା, ତିନି ସିନ୍ଦୁର, ଭୋଗ ହେଇଯାଇଛି।
ପୂଜା ଦେଖିବା କରିବାକୁ।
ମୁଁ ତ ଗାଧେଇନି ଆଉ।
ଦିଅ ବହି ଯାଉନୁ ଅଗଣାରେ।
ଅଗଣାରେ ପୂଜା ସରିଲାଣି, ମୁଁ ଲେଟ୍ ହେଇଗଲି। ଆଉ
ସେଠି ସବୁ ଥୁଆ କରିଥାନ୍ତୁ।
ଆଉ ମୁଁ ଦାଣ୍ଡରେ ଦହିବରା ଆଣି ଯାଇଥିଲି। ଆଉ ମନ୍ଦିର ଏବେ ଯିବା ନେଇକି ପୂଜା ହବ।
ସେଇଠି ପୂଜା କଲା ଫଟୋ ଉଠେଇବୁ।
ହଁ, ଯିବା ମନ୍ଦିର ନେଇକି। ଆମ ଗାଡ଼ି ନେଇକି ବସିଲା ବେଳକୁ ତମ ମୟୂର ହଗିଦେଲା। ଆଙ୍କ ମୟୂର କାହିଁକି ହଉଛି ରେ? ଇ ତା ସହିତ ଡେଲି ବୁଲୁଛି ଆ ସହିତ।
ପୁଅ, ମୁଁ ତା ସାଙ୍ଗେ ବୁଲିବି ନା କି କଥା କହୁଛ?
କଣ ଏମିତି କଣ ହଉଛି? ହଁ।
ହଁ।
ପୋଛ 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 ପୋଛେ।
କଣ ହେଲା?
ସେଟା ପୋଛୁନୁ।
କଣ ହେଲା?
ପୋଛେ।
ଅନୁଜ କଣ ଯେ ଆଜି ବାନ୍ତି କରିକି ମାନେ 2-3 ମାସରେ ହେଲାଣି ବୋଧେ।
ଆଜି ମାନେ
ପଥର ଗୋଟେ ନେଇକି ବୁଢ଼ା ଦେଖିଲେ ପକେଇବ, ପୋଛିଦବା। ଛି ଲୋ ର ଛି।
क्या यार, तुम्हारा पता नहीं है तुम्हारा।
କପଡ଼ା ନେଇକି।
ଏ ଜକା नहीं।
ଦେଖି ଦେଖି।
ଆଜି ଗାଡ଼ି ଉପରେ ହଗିଥିଲା ମୟୂରା।
ନେ ନେ ନେ, ଖା ଖା ଖା। ଯିବା ଗାଡ଼ି ନେଇକି, ଉଠିଯା ଉଠିଯା।
ଆମ୍ବ ଖାଇ ଏମିତି ଅବସ୍ଥା ହେଇନି। ଆମ୍ବ ଖାଇ ତା ଅବସ୍ଥା ହେଇନି। ଏ ଆମ୍ବ ଖାଇ ତା ଅବସ୍ଥା ହେଇନି।
ପାଣି ପଇଲେ ଫୁଲିବ।
ପାଣି ପଇଲେ।
ସବୁ ଖାଇଲା ନା, ତା ଦେହ ଭଲ ନଥିଲା।
ବାପରେ, କି ଖରା, ମୁଣ୍ଡ କଣ ହେଇଯାଉଛି, ସିନ୍ଦୁର ଲାଗିଗଲାଣି ହାତରେ। କ'ଣ କରିବ, ଛାଡ଼। ଏ ମନ୍ଦିରରୁ ଆସିଲୁ, ସବୁ ପୂଜାପୂଜି ସରିଲା, ତାଙ୍କୁ ସବୁ ଘରେ ଛାଡ଼ିଲି। ଆଉ ମନ୍ଦିରର କିଛି ଭିଡ଼ିଓ ରଖିଛି, ଦେଖିବେ ସେଇଥିରେ। ଆଉ ଗାଡ଼ି ଏବେ ଚାର୍ଜ ବସେଇଦେବା, ପୁରୀ ଆଜି ଯିବାର ଅଛି। କ'ଣ ଆସିବ ଜିନିଷ। ଗାଡ଼ି ଚାର୍ଜ ବସେଇଦେଲେ ସେ ଘରୁ କରେଣ୍ଟଟା ଦିଆହେବ। ଚାର୍ଜ ବସେଇଦେବା, ଚାର୍ଜରଟା କାଢ଼ିଦେବା। ଚାର୍ଜ ଯେଉଁଗୁଡ଼ା ଖରା ହେଉଛି, ଏ ଗାଡ଼ି ବସିବାକୁ ଚାର୍ଜ ଭାରି ଭୟ ଲାଗୁଛି, କାହିଁକିନା ଗରମ ହେଇଯାଉଛି। ହଁ, ମାନେ ଛାଇରେ ବସନ୍ତା କି କ'ଣ ହୁଅନ୍ତା, ଛାଇ ପାଇଁ ଯୋଗାଯୋଗ କିଛି ହେଇନି କରାକରି। କରେଣ୍ଟଟା ଲଗେଇଦେଲେ ଏଠି ଚାର୍ଜରଟା ଥୁଆ ହେଇଯାଇଛି, କରେଣ୍ଟଟା ଖାଲି ଦିଆହେଲେ କରେଣ୍ଟ ଆସିବ। ଏପଟେ ଚାରଟା ଏପଟେ ପୁରେଇ ଦେଇକି ତାର ପିନ୍ଟା ହେଉଛି ଏଇଠି, ଚାର୍ଜିଂ ପିନ୍ଟା ହେଉଛି ଏଇଠି VX2ର। ଆଉ ଏଠି ପୁରେଇଦେବା। ଆର ଏଠି ଗୋଟେ ଥାକ ଅଛି, ହେଇଗଲା। ଏବେ କରେଣ୍ଟ ଆସିଲେ ଏ ପିନ୍ଟା ଦେବା ଦରକାର, ନହେଲେ କ'ଣ ହେବ କି ଖାଲି ଚାର୍ଜିଂ ଲିଙ୍କେଡ଼ ଲେଖିଦେବ, ଚାର୍ଜ ହିଁ ହେବ ନାହିଁ, ସେମିତି ଥିବ ଖାଲି କନେକ୍ସନ୍ ହେଇକି। ୟାକୁ ଏମିତି ଦିଆ ହେଇଗଲା, ଦବା ହେଇଗଲା, ହେଇଗଲା, ଟିକେ ପଡ଼ିଗଲା। କେବଳ କରେଣ୍ଟ ଦେବାର କାମ, ଆଉ କିଛି ନାହିଁ। ସୁଇଚ୍ଟା ଅନ୍ କରିଦେବା। ଓକେ, ଖାଲି କରେଣ୍ଟଟା ଯାଇ ସେପଟେ ଦେଇଦେବା, ହ୍ୟାଣ୍ଡେଲ୍ ଲକ୍ଟା ପକାଇଦେବା, ନହେଲେ କିଏ ମୋଡ଼ାମୋଡ଼ି କରିଦେବା ଆସିକି। ଆକୁ ନେବା ଭାରି ଇଏ, କାହିଁକିନା ଏହାର ହ୍ୟାଣ୍ଡେଲ୍ ମାନେ ଯାହା କଲେ ବି ଏହାର ସାଇରନ୍ ଦେଇକି ଆପ୍ ଅଛି, ଗୋଟେ ସାଇରନ୍ ବାଜିବ ଆର। ଏଥିଯୋଗୁଁ ଆକୁ ନେବା ଭାରି କଷ୍ଟ। ବ୍ୟାଟେରୀ ସ୍କୁଟି ଏବେ ଯେଉଁ ବାହାରିଲାଣି ଭାରି ସିକ୍ୟୁରିଟି, ଯେମିତି ଆଇଫୋନ୍ ସିକ୍ୟୁରିଟି ଅଧିକ, ସେମିତି ଆ ଦେହରେ ସିକ୍ୟୁରିଟି ଯେମିତି ଅଧିକ, ଆକୁ ହିଁ ନେଇପାରିବେନି ସହଜେ। ଆଉ ଏବେ ଚାର୍ଜ ବସିଗଲା, ଯିବା ସେପଟୁ କରେଣ୍ଟଟା ଦେଇଦେବା, ଆଉ କାମ ହେଇଯିବ। ଦେଖିବାକୁ ଆସିବାକୁ ପଡ଼ିବ, କାହିଁକି ଚାର୍ଜିଂ ଲିଙ୍କିଂ ରହିଯିବ ଯଦି ତାହେଲେ ଚାର୍ଜଟା ହେବନି। ସେଥିଯୋଗୁଁ ଯିବାକୁ ପଡ଼ିବ, ମାନେ କରେଣ୍ଟଟା ଦେଇକି ଆସିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ଚାର୍ଜ ହେଉଛି ନା ନାହିଁ। ହଉ, ଯିବା ଏବେ କରେଣ୍ଟଟା ଦେଇଦେବା। ଆଉ ଭୋଗ ହେଲା ସେଠି, ଆଉ ମୁଣ୍ଡିଆ ମାରିଲେ ସମସ୍ତେ, ଚନ୍ଦନ ଲାଗିଥିବ ମୋର, ନା ଲିଭି ଯାଇଛି ମୁଁ ଜାଣିନି। ଆଉ ଭୋଗ ଖିଆ ହେଲା। ଆଉ ଏବେ ଦେଖିବା ଘରେ କ'ଣ କ'ଣ ଖାଉଛନ୍ତି ସାବିତ୍ରୀ ଯେଉଁମାନେ ପାଳନ କରିଛନ୍ତି, ଘରେ କ'ଣ କ'ଣ କରିକି ଖାଉଛନ୍ତି। ମୁଗ ଏକରେ ତ ମୁଗ ଆଜି ଭାତ ଫାତ ଖାଇବେନି, ମୁଗ ଚକଡ଼ା ଚକଡ଼ି ସବୁ ଫଳମୂଳରେ। ହଉ, ଯିବା ଏବେ ଦେଖିବା କ'ଣ କ'ଣ ଖାଉଛନ୍ତି। ଆଗ କନେକ୍ସନ୍ଟା ଦେଖିଦେବା, ତାପରେ ଯାଇକି ଯେଉଁ କାମ ଦେଖିବା।
ସୁନୁ ଯଦି ନେଇଯାଉନୁ।
କ'ଣ ଆଜି କେଉଁଟା ଖେଳ?
ତୁ ନେଇଯାଉନୁ।
କୁଆଡ଼େ?
ବ୍ୟାଟେରୀ ଚାର୍ଜ ନାହିଁ।
ଚାର୍ଜ ନାହିଁ, ଲାଇନ୍ ନାହିଁ। ଏକ ଦେଖୁନୁ, ଲାଇନ୍ ଏଇଠି ନାହିଁ। ତେଲ ଗାଡ଼ି ହାଫ୍ ତେଲ, ଲିଟର ତେଲ।
ଆଉ ତୁ ଆଣ ବ୍ୟାଟେରୀ ଗାଡ଼ିଟା ଆଣୁ।
ନାଇଁ, କ'ଣ ବ୍ୟାଟେରୀ ଗାଡ଼ି?
ଷ୍ଟେସନ ନୁହଁ, ତା ପଛ ମର୍ସାଇଡ୍ ଛାଡ଼ି।
ମୂଳରୁ ଚାର୍ଜ ହିଁ ନାହିଁ।
ହଁ, ଫଟୋ ନେବ?
ରଖିଛି ରଖିଛି ଫଟୋ ରଖିଛି, ରଖିଛି ଫଟୋ।
ଫଟୋ କ'ଣ ନେବ? ଖାଇଦେବା ଆଗୁଆ। ଭାତ, ଡାଲି ଆଉ ପୋଟଳ ତରକାରୀ ହେଇଛି। ଆଜି ତ ସାବିତ୍ରୀ, ଘରେ କେହି ଖାଇବେନି, କେବଳ ଆମେ ହିଁ ଖାଇବୁ। ହଉ, ଯିବା ଖାଇଦେବା ଆଗୁଆ। ଗରମ ପୁରା ଜୋର ହେଉଛି, ଖାଇଦେବା ଆଗୁଆ ଭାତ। ମାନେ ଗରମରେ ଭାତ ପୁରା ଇଏ ହେଇଯାଉଛି, ପାଣି ବାହାରି ପଡ଼ୁଛି ଭାତରୁ, ଏତେ ଗରମ ହେଉଛି। ଆଉ ଆଜି ତ ସାଧା, ମାଛ ବି ଅଛି ଯେ ମାଛ ଖାଇବିନି। ଆଉ ଟିଭି ଲାଗିଛି, ଟିଭି। ହଁ, ଖାଇବାଟା। ଆଉ କମ୍ପ୍ୟୁଟର ଛୁଟି। ଆଜି ଶୀଘ୍ର ଅପଲୋଡ଼ କରିବାକୁ ଚାହିଁବି, 7:15 ଭିତରେ, ନହେଲେ ସବୁବେଳେ ଲେଟ୍ ହୁଏ। ଆଉ ଖାଇଦେବା। ଭାଇ ଲୋକ, ଆମେ ଏଇନା ଘରେ ଶୋଇଛୁ। ପୁରା ଗରମ, ଲାଇନ୍ ମାନେ ଲାଇନ୍ ପୁରା ନାହିଁ। ମାନେ କେତେଟାରୁ ନାହିଁ? 10:30ରୁ, 9, 9:30ରୁ, 9:30ରୁ ନାହିଁ। ଏତେବେଳେ ଯାଏଁ 2:30, 3ଟା ବାଜିବ, ତଥାପି ଏତେବେଳେ ଯାଏଁ ନାହିଁ। କ'ଣ କରିବ କହୁନ? ମାନେ କ'ଣ ଯେଉଁ ପାଟିରୁ ବାହାରୁଛି ମୋର ଲାଇନ୍ ବାଲାଙ୍କୁ। ମାନେ ଗରମ ଏମିତି ହେଉଛି, ଘରେ ତ ରହି ହେଉନି ଛାଡ଼। ଉଫ୍, ବାରିକି ଗଲେ ବାରିରେ ବି ପବନ ନାହିଁ। କ'ଣ କରିବ ତୁମେ ଯାଇକି ସେଠି? ସେଇ ଯୋଗୁଁ ଘରେ ଏମିତି ଗଞ୍ଜିଟାକୁ ଇଏ କରିକି ଏମିତି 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 ଏମିତି, ଆହା, ଏଇଥିରେ କାମ ଚଳେଇବାକୁ ପଡ଼ୁଛି। ଆଉ କ'ଣ ବି କରିପାରିବା, ଏମିତି ହିଁ କରିବାକୁ ପଡ଼ିବ, ଆଉ କ'ଣ କରିବା? ଉଫ୍, ଛାଡ଼, ଗରମରେ ଶୋଇବାକୁ ପଡ଼ିବ। ଖାଇକି ମୁଁ କହିଲି ଟିକେ ଶୋଇବି ବୋଲି ଫ୍ୟାନ୍ ଲଗେଇକି। ଏକା ତ ଦ୍ୱିପହରେ ଶୋଇ ହେଉନି, ଏଡ଼ିଟ୍ କଲାବେଳକୁ ତ ଟାଇମ୍ ହେଇନି। ମୁଁ କହିଲି ଅଧଘଣ୍ଟା ଶୋଇପଡ଼ିକି ଉଠିଲା ପୁଣି ଏଡ଼ିଟ୍ କରିବି, ତଥାପି ନାହିଁ, ସତ୍ୟାନାଶ। ଖରା ହେଉଛି ମାନେ ଉପରକୁ ଆସିଲି, ମୁଁ କହିଲି ଦେଖିବା ଉପରେ ଖରା ଛାଇ ହେଉଥିବ, କେଡ଼େ ଫ୍ୟାନ୍ ଲାଗିଥିବ, ଉପରେ ପବନ ଟିକେ ହାଉଲା ହାଉଲା ହେଉଛି ଯେ ମଝିରେ ଶୋଇବା। ହେଲେ ଦେଖ, ଆମ୍ବର ଏଠି ଗଦା ହେଇକି ଫିଙ୍ଗା ଫୋପଡ଼ା। ସେଠି ଗୋଟେ ପଚା ହେଇଗଲାଣି, ଏଠି ଗୋଟେ ନଷ୍ଟ ହେଇଗଲାଣି, ସେଠି ଗୋଟେ ଭିତରେ ଗୋଟେ ପଡ଼ୁଛି। ମାନେ ଆମ୍ବ ଖାଲି ଫିଙ୍ଗା ଫୋପଡ଼ା। ଆମ୍ବ କେହି ପସନ୍ଦରେ ଖାଉନାହାନ୍ତି, ଖାଇବା କଥା। ଏ ଦେଖ, କେତେ ଆମ୍ବ ପାଚିକି ସବୁ ଚେପଟା ହେଇଗଲାଣି। ଇଏ ଆମ୍ବଟା ସବୁ ପୁରା ଗଲାଣି, ଖାଲି ହେଇଛି, କେହି ଖାଉନାହାନ୍ତି ଠିକ୍ସେ। ଆଉ ଛାଡ଼, ମୁଁ ତ ଦିନ କାଳ ଗୋଟେ ଖାଉନି ଆମ୍ବ। ଦେଖିଲେ କ'ଣ ହବ? ଝରକାଟା ଖୋଲିଲା, ଟିକେ ପବନ ଆସୁ। ହାତ ମୋଡ଼ି ହେଲାରୁ ଅଧିକ ଗଡ଼ିଗଲା ତ ସେଠି। ଓହୋ, ପବନ, ଶୋଇ ହେଇଯିବ। ଲାଇନ୍ ତ ଆଜି ନାହିଁ ଯେ ଛାଡ଼। ଲାଇନ୍ ଏ ଘରେ ଶୋଇବା। ଏ ରୁମ୍ଟା ଖୋଲା ହେଇନଥିଲା କେତେ ଦିନ ହେଲାଣି। ଦୁଆରଟା ଖୋଲିଦେବା ତଳକୁ, ଏଇ ଘରେ ହିଁ ଶୋଇବା। କମ୍ପ୍ୟୁଟର ଛୁଟି ଆଜି, କମ୍ପ୍ୟୁଟର ଛୁଟି ମ୍ୟାମ୍ କହିଲେ। ଆଉ ସେ ଦେଖିବା, ଆଜି ଭିଡ଼ିଓଟା ଶୀଘ୍ର ଅପଲୋଡ଼ କରିଦେବା। ଆଉ ସବୁବେଳେ ଲେଟ୍ ହେଉଥିଲା, କାହିଁକିନା ଅପଲୋଡ଼ କଲାବେଳକୁ 1 GB 2 GB ନେଇଯାଉଥିଲା। ତା ବାଦେ 5G ଉପରକୁ ନେଉଥିଲି ଯେ 2 ଘଣ୍ଟା 3 ଘଣ୍ଟା ଅପଲୋଡ଼ ହେଇଯାଉଥିଲା। 2 ଘଣ୍ଟା। କାଲି ଭିଡ଼ିଓଟା 23 ମିନିଟିଆ ଭିଡ଼ିଓ କାଲିଟା ଅପଲୋଡ଼ କଲି। କାଲି ସେ ଭିଡ଼ିଓଟା ଗଲା 2 ଘଣ୍ଟା 24 ମିନିଟ୍ ନା କେତେ ମିନିଟ୍ ହେଇଗଲା। ଏତେ ମିନିଟ୍ ହେଲା, ମୁଁ ତ ଗୋଟିଏ ଟାଇମ୍ରେ ପକାଉଛି ନା। ଆଜି ଚାହିଁବା 2 ଦିନ, ରବିବାର ଶନିବାର ଛୁଟି ଅଛି, ପକାଇବାକୁ ଚାହିଁବା। ତ ଆମର ଡେକୋରେସନ୍ ସବୁବେଳେ ହୁଏ ଏଇଠି। ଏଇଠି ପରେ ବାର୍ଥଡ଼େ ସେଲିବ୍ରେଟ୍ ହୁଏ। ଏଇଟା ଏ ଯୋଉ ଏଇଟା ଲଗେଇ ଦେଇଛୁ, ଆଉ କାଢ଼ିବାକୁ ପଡ଼ିବନି। ଯାହାର ହାପି ବାର୍ଥଡ଼େ ହେବ, ଏଇଠି ହିଁ ସେଇଟା ଥୁଆ ହେଇଛି, ଏଇଟା ହିଁ କଟା ହେବ। ଫଟୋ ଲାଗିଛି, ବାহ, ଭଲ ଲାଗୁନି? ଆଉ ଏ ତ ଡେକୋରେସନ୍, ଘଣ୍ଟା ଫଟୋ ଲାଗିବ। ଘଣ୍ଟାଟା ଚାଲିଛି, ହେଲେ ଫଟୋଟା ଲାଗିବ। ଇଏ ହେଉଛି ଆମ ବଡ଼ ବାପା, ସାନ ମଝିଆ ବଡ଼ ବାପା, ତାଙ୍କ ଫଟୋ ଇଏ। ଏଇଟା ତ ଖୁଆଖୁଇ ମିଳନର ଇଏ ଫଟୋଟା ଦିଆହେଇଛି। ଆଉ ଅଭିନନ୍ଦନ ପାଇଁ ଯେଉଁ ସାର୍ଟିଫିକେଟ୍ ଯାଇଥିଲି ତ ସାର୍ଟିଫିକେଟ୍ଟା ଦିଆହେଇଛି। ହଉ, ଫ୍ୟାନ୍ଟା ଲଗେଇବା। ୱା, ଫ୍ୟାନ୍ ଲାଗିଗଲା। ହଉ, ଶୋଇପଡ଼ିବା ଏବେ, ଏଡ଼ିଟ୍ କରିବା ବସିକି। ଆଉ କିଛି କାମ ତ ନାହିଁ। ଖରା ତ ବାହାରେ ଜୋର ହେଉଛି। ଓହୋ, ଏଠି ଗୋଟେ ଚକୋଲେଟ୍ ପଡ଼ିଛି ରେ। ଚକୋଲେଟ୍ଟା ନାହିଁ, କେଉଁ ଦିନ ରହିଥିବ, କିଏ ଖାଇବ? ହଉ, ଶୋଇପଡ଼ିବା। ଫ୍ୟାନ୍ଟା ଉପରେ ଲାଗିଯାଇଛି, ଫ୍ୟାନ୍ ଖାଲି ଘୁରିଲାଣି। ଆଉ ଲାଇନ୍ ତ ଏଇନା ଆସିନି, ଏଇଟା ଇନଭର୍ଟର ଚାଲିଛି। ଆଉ ଶୋଇବା।
ଶୋଇବା ତ ନୁହଁ, ଶୋଇକି ଏଡ଼ିଟ୍ କରିବା। Hey guys, thanks for watching. ଏଇ ବ୍ଲଗ୍ଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ମୁଁ ଏଇନେ କମ୍ପ୍ୟୁଟର ତ ଛୁଟି, ଆଉ ସେଥିଯୋଗୁଁ ଯିବା। ମୁଁ କହିଲି କାହିଁ ବସିବି, କାହିଁ ଟିକେ ଭଲି ଖେଳିବାକୁ ଟିକେ ଫିଲ୍ଡକି ଯିବା ଭାରି, ପିଲା କ'ଣ ଖେଳୁଛନ୍ତି ଦେଖିବା। ଆଉ ଭଲି ଟିକେ ଖେଳିଦେବା ଆଜି। କେବେ ତ ମୁଁ ଖେଳିନି ଭଲି, ଆଉ ଆଜି ଯିବା ଭାରି ଖେଳିଦେବା। ଆଉ ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, तब तक ୱେଟ୍ କର।